2 ଦିନ ଧରି ଚାଲିଥିବା ନୟାଗଡ଼ ଜିଲ୍ଲା ଦଶପଲ୍ଲାର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୁବୁଲି ସମାରୋହର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଉପସ୍ଥିତ ରହି ଶିକ୍ଷା ଓ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ।
କି ସୁନ୍ଦର ଭାବନା! ସବୁ ଜିନିଷ ଗୋଟିଏ ସୂତାରେ ମାନେ ବନ୍ଧା ହେଇଛନ୍ତି। ଅରୁଣ ସାର୍ କହିଦେଇ ଗଲେ କିପରି ପୁରାତନ ଛାତ୍ରଛାତ୍ରୀ ମାନେ ଏଥିରେ ବାନ୍ଧି ରହି ପ୍ରକୃତରେ କେମିତି ଇନଭଲ୍ଭ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଯେ ଆପଣମାନେ ଇନଭଲ୍ଭ ହୁଅନ୍ତୁ, କିଛି ଦିଅନ୍ତୁ ନ ଦିଅନ୍ତୁ, ଆପଣମାନେ ଇନଭଲ୍ଭ ହୁଅନ୍ତୁ। ଦ୍ୱିତୀୟରେ, ସବୁ ସ୍କୁଲ ବର୍ତ୍ତମାନ 40ରୁ 80 ବର୍ଷ ଭିତରେ ମ୍ୟାକ୍ସିମମ୍ ସ୍କୁଲ ଅଛନ୍ତି। ସେ ସ୍କୁଲର ଦୁରାବସ୍ଥା ସବୁ ହେଇଯାଇଛି। ଏ ଯେଉଁ କିଛି ପରିବର୍ତ୍ତନ ହେଉଛି 5T ଅଣ୍ଡରରେ, ସ୍କୁଲ ଗୋଟେ ନୂଆ ହେଇଯାଉଛି, ପିଲାମାନଙ୍କର ପଢ଼ିବା ଆଗ୍ରହ ବଢ଼ିଯାଉଛି। ବର୍ତ୍ତମାନ ମଡ଼ର୍ଣ୍ଣ ଯୁଗରେ ଯଦି ଜଣେ କହିବ ନାହିଁ ଯେମିତି ଅଛୁ ସେମିତି ପଢ଼, କେହି ପଢ଼ିବେନି। ବର୍ତ୍ତମାନ ଆପଣ ଦେଖିଥିବେ, ଜଣେ ରିକ୍ସା ଚଲାଉଛି, ଅଟୋ ଚଲାଉଛି, ସେ କହୁଛି ମୁଁ ପଛେ 4 ଘଣ୍ଟା ଅଧିକ ଅଟୋ ଚଲେଇବି, ମୋ ଛୁଆକୁ ଭଲ ସ୍କୁଲରେ ପଢ଼େଇବି। ତେଣୁ ବର୍ତ୍ତମାନ ସରକାର ଯେଉଁ ଭଲ ସ୍କୁଲ ସବୁ କରିଦେଉଛନ୍ତି ମଡର୍ଣ୍ଣାଇଜେସନ କରିକିରି, ଗରିବ ଲୋକ ଏବଂ ମିଡିଲ କ୍ଲାସ୍ ଲୋକ ଆଗେ ଏଥିରେ ଉପକୃତ ହେବେ ଏବଂ ଉପକୃତ ହେଉଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଖୁସି ଯେ ଯେଉଁ ଉଚ୍ଚ ବିଦ୍ୟାଳୟ ଏହି ଅଞ୍ଚଳ କାହିଁକି, ଜିଲ୍ଲା କାହିଁକି, ରାଜ୍ୟରେ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଦୀର୍ଘ 75 ବର୍ଷ ଧରି ବିଭିନ୍ନ ଛାତ୍ରଛାତ୍ରୀ ଏଠି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସମସ୍ତେ ଏକତ୍ରିତ ହୋଇ ଯେଉଁଭଳି ଭାବରେ ପ୍ଲାଟିନମ୍ ଜୁବୁଲିକୁ ଏଠି ଆୟୋଜନ କଲେ, ନିଶ୍ଚିତ ଭାବରେ ତାହା ଭରପୁର ସଫଳତା ମିଳିଛି।
କେହି ହେଲେ ଯାଆନ୍ତୁ ନାହିଁ ଆମର।
ଉଦ୍ଯାପନ ଦିବସରେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସହିତ ଆମ ଜିଲ୍ଲାପାଳ ମହୋଦୟ, ବିଧାୟକ ମହୋଦୟ ଏବଂ ସମସ୍ତ ବିଗତ ଦିନର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ।
ରହିବା ପାଇଁ ଯେତେବେଳେ ଆମର ଏଇ ଯେଉଁ କଳା ଗ୍ରାମ, ଲୋକକଳା ଗ୍ରାମ କୁଞ୍ଜବନଗଡ଼, ଏଇ ଦଶପଲ୍ଲା ଆମର ମାଟି, ଐତିହ୍ୟର ମାଟି, କଳା ସଂସ୍କୃତିର ମାଟି, ସେଇ କଳାକୁ ବିକଶିତ ଶଶୀ ଭାଇ କରିଛନ୍ତି ଓଡ଼ିଶା ସ୍ତରରେ, ତେଣୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।